ନିଆଳିରେ ମାତିଛନ୍ତି ମନ୍ଦିର ଲୁଟେରା। ସିଦ୍ଧ ମହାବୀର ମନ୍ଦିର କୋଠାଘର ତାଲା ଭାଙ୍ଗି ଦୁର୍ବୃତ୍ତ ଲୁଟି ନେଇଛନ୍ତି ଠାକୁରଙ୍କ ହୁଣ୍ଡି। ଆଉ ତା ସହ ଠାକୁରଙ୍କ ପାକ ପ୍ରସ୍ତୁତି ପିତ୍ତଳର ସାମଗ୍ରୀ ସହ ଠାକୁରଙ୍କ ବାର୍ଷିକ ଉତ୍ସବ ପାଇଁ ରଖାଯାଇଥିବା 2 ଲକ୍ଷ ଟଙ୍କା ମଧ୍ୟ ନେଇଯାଇଛନ୍ତି। ନିଆଳି ଥାନା ଅନ୍ତର୍ଗତ ନିଭରଣ ପଞ୍ଚାୟତ ବେତେଣ୍ଡା ମହାବୀର ମନ୍ଦିରରୁ ବିଳମ୍ବିତ ରାତିରେ ଏହି ଚୋରି ହୋଇଛି। ଖବର ପାଇ ନିଆଳି ପୁଲିସ ତଦନ୍ତ କରୁଛି। ତେବେ ପୁଣି ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ନିଆଳିରୁ ଏଭଳି ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଠାକୁରଙ୍କର ଯେଉଁ ଜିନିଷପତ୍ର ରହିଥିଲା, ପିତ୍ତଳ କଂସା ବାସନ ରହିଥିଲା, 2 ଲକ୍ଷ ଟଙ୍କା ବାର୍ଷିକ ଉତ୍ସବ ପାଇଁ ରହିଥିଲା, ତାକୁ ମଧ୍ୟ ଲୁଟି ନେଇଛନ୍ତି। ତେବେ ଏ ଘଟଣା ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରୁ ଆସୁଛି। ବାରମ୍ବାର ମାନେ ଦେଉଳକୁ ଟାର୍ଗେଟ କରୁଛନ୍ତି, ମନ୍ଦିରକୁ ଲୁଟେରାମାନେ ଟାର୍ଗେଟ କରୁଛନ୍ତି। ନିଆଳି ସିଦ୍ଧ ମହାବୀର ମନ୍ଦିରରେ ଏହି ଚୋରି ହୋଇଛି, ଯାହା କୋଠ ଘରର ତାଲାକୁ ଭାଙ୍ଗି ଦାନ ବାକ୍ସକୁ ଲୁଟେରା ଲୁଟି ନେଇଛନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ଯେଉଁ ପିତ୍ତଳ ସାମଗ୍ରୀ ତାକୁ ମଧ୍ୟ ଲୁଟି ନେଇଛନ୍ତି। ବାର୍ଷିକ ଉତ୍ସବ ପାଇଁ 2 ଲକ୍ଷ ଟଙ୍କା ଥିଲା, ତାକୁ ମଧ୍ୟ ଛାଡ଼ି ନାହାନ୍ତି ଏଇ ଲୁଟେରାମାନେ। ସକାଳୁ ସକାଳୁ ଏଇ ଘଟଣା ଦେଖିବାକୁ ମିଳିଥିଲା। ପୁରୁଣା ବେତେଣ୍ଡା ଅଞ୍ଚଳରେ ଘଟିଛି ଏହି ଘଟଣା। ଯେତେବେଳେ କି ସକାଳୁ ମନ୍ଦିରକୁ ଆସିଥିଲେ ତ ଗ୍ରାମବାସୀ ହୁଅନ୍ତୁ ବା ପୂଜକ, ସେହି ସମୟରେ ଜାଣିବାକୁ ପାଇଥିଲେ ଯେ କୋଠ ଘରୁ ଏସବୁ ଜିନିଷ ଚୋରି ହୋଇଛି ଠାକୁରଙ୍କର। ଏନେ ଅଧିକ ଆଲୋଚନା କରିବା, ପ୍ରତାପ ମଲ୍ଲିକ ଆମ ପ୍ରତିନିଧି ଆମ ସହ ରହିଛନ୍ତି। ପ୍ରତାପ, ନିଆଳିର ସିଦ୍ଧ ମହାବୀର ମନ୍ଦିରରୁ ଚୋରି ହୋଇଛି, ଲୁଟେରାମାନେ କଳା କନା ବୁଲେଇଛନ୍ତି କୋଠ ଘରେ।
ବିଜୟଲକ୍ଷ୍ମୀ, ଗୋଟେ ଠାକୁରଙ୍କୁ ବି ଛାଡୁନାହାନ୍ତି। ଠାକୁରଙ୍କର ଯେ କି ଆମେ କହିପାରିବା ଠାକୁରଙ୍କର ଯେକୌଣସି ଜିନିଷ, ଯୋଉ ଖାଦ୍ୟ ଯୋଉ ଜିନିଷ ପରସାଯାଏ ବା ଖାଦ୍ୟ ସାମଗ୍ରୀ ଯୋଉ ଜିନିଷରେ କରାଯାଏ, ସବୁ ପିତ୍ତଳ ଜିନିଷ ଠାରୁ ଏବଂ ଲକ୍ଷାଧିକ 2 ଲକ୍ଷ ଟଙ୍କା ମଧ୍ୟ ସେଠୁ ଚୋରି ହେଇଛି, ଯାହାକି ବର୍ତ୍ତମାନ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଯେହେତୁ କାଲି ଗତ ରାତିରେ ଯୋଉ ବିଳମ୍ବିତ ରାତିରେ ଚୋରମାନେ ପଶିକିରି ପ୍ରଥମେ ସେ କୋଠ ଘରର କବାଟକୁ ତାଲା ଭାଙ୍ଗିଛନ୍ତି। ତାପରେ ଘର ଭିତରେ ଟ୍ରଙ୍କରେ ଥିବା ଟ୍ରଙ୍କକୁ ମଧ୍ୟ ତାଲା ଭାଙ୍ଗିଛନ୍ତି। ଭାଙ୍ଗିକିରି ବର୍ତ୍ତମାନ ତା ଭିତରୁ ଥିବା ଠାକୁରଙ୍କର ଯାହା ଥିଲା ଜିନିଷ ପତ୍ର ସବୁ, 2 ଲକ୍ଷ ଟଙ୍କା ନଗଦ ଯୋଉ ଠାକୁରଙ୍କ ରଖିଥିଲେ ବାର୍ଷିକ ଉତ୍ସବ କରିବା ପାଇଁ, ସେ ସହିତ ଚୋରମାନେ କାଲି ଲୁଟ୍ କରିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଦିଅଁକୁ ମଧ୍ୟ ଛାଡୁନାହାନ୍ତି, ବାରମ୍ବାର ମନ୍ଦିରରୁ ଲୁଟ୍ ହେଉଥିବାର ଖବର ଆସୁଛି। ତ ବର୍ତ୍ତମାନ ସମୟରେ ଆଖପାଖରେ କୋଉଠି ସିସିଟିଭି ରହିଛି କି, ଯାହାଦ୍ୱାରା ଠାବ କରାଯାଇପାରିବ ଲୁଟେରାମାନଙ୍କୁ, ବା ବର୍ତ୍ତମାନ ସମୟରେ ପୁଲିସ ପହଞ୍ଚିଲାଣି ଘଟଣାସ୍ଥଳରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ବର୍ତ୍ତମାନ ଇଏ ଘଟଣା ଏବେ ନୁହେଁ, ପୁଣି କିଛି ମାତ୍ର ସେଇ ଯୋଉ ମହାବୀର ସିଦ୍ଧ ମହାବୀର ଠାରୁ କିଛି ବାଟରେ ଗୋଟେ ଥିଲା ଯୋଉ ଗୋଟେ ହାଇସ୍କୁଲ ଅଛି। ହାଇସ୍କୁଲ ଗତ କିଛି ଦିନ ତଳେ ମଧ୍ୟ ସେଠୁ ଆମେ ସେଥିରେ ମଧ୍ୟ ଆମ ଟିଭିରେ ମଧ୍ୟ ଖବର ପ୍ରସାରଣ ହେଇଥିଲା। ସେଠୁ ମଧ୍ୟ ଯୋଉ ସ୍କୁଲରୁ ମଧ୍ୟ ଲକ୍ଷାଧିକ ଟଙ୍କାର ଯୋଉ ଥିଲା ତାଙ୍କର ସ୍ମାର୍ଟ ବୋର୍ଡ ଠାରୁ ଆରମ୍ଭ କରି ସବୁ ଲକ୍ଷାଧିକ ଟଙ୍କାର ମଧ୍ୟ ଚୋରି କରିକିରି ସବୁ ନେଇଥିଲେ। ଏବଂ ତାପରେ ବର୍ତ୍ତମାନ ଆଉ କିଛି ଦିନ ପରେ ବର୍ତ୍ତମାନ ମନ୍ଦିରରୁ ତାଠୁ କିଛି ବାଟରେ ବର୍ତ୍ତମାନ ମନ୍ଦିରରୁ ଚୋରି ହେଇଛି। ପୁଲିସ ବର୍ତ୍ତମାନ ସକାଳୁ ଖବର ପାଇ ପୁଲିସ ଘଟଣାସ୍ଥଳରେ ଆସି ପହଞ୍ଚି ତଦନ୍ତ କରିକି ଯାଇଛି ଯେ କାହିଁକି ଏଭଳି ବର୍ତ୍ତମାନ ଘଟଣା ଘଟୁଛି, ଯେ କି ବର୍ତ୍ତମାନ ଲୋକମାନେ କେମିତି ଶାନ୍ତିରେ ରହିବେ, ଯୋଉ ମନ୍ଦିରକୁ ଯେତେବେଳେ ଠାକୁରକୁ ଛାଡୁନାହାନ୍ତି।
ନିହାତି ତ କିଛି ଦିନ ପୂର୍ବରୁ ସ୍କୁଲକୁ ଲୁଟିଥିଲେ, ଆଉ ବର୍ତ୍ତମାନ ସମୟରେ ମନ୍ଦିରକୁ ଲୁଟିଛନ୍ତି। ଅର୍ଥାତ୍ ଯୋଉ ଲୁଟେରା ଗ୍ୟାଙ୍ଗ ରହିଛନ୍ତି ସେମାନେ ସ୍ଥାନୀୟ ଅଞ୍ଚଳର ନା ଆଉ କେଉଁଠାର? ତ ବର୍ତ୍ତମାନ ସମୟରେ ଏ ନେଇକି ପୁରା ତଦନ୍ତ କରିବାକୁ ଆବଶ୍ୟକତା ରହିଛି, କାରଣ ଏଇ ଯୋଉ ଲୁଟେରା ମାନେ ରହିଛନ୍ତି, ଏମାନେ କେତେ ଜଣ ଲୁଟେରା ରହିଛନ୍ତି, ଏମାନେ କେଉଁ ଅଞ୍ଚଳର, ଆଉ ଏମାନେ ପୂର୍ବରୁ ମଧ୍ୟ ରେକି କରୁଛନ୍ତି ମନ୍ଦିର ହଉ ବା ଶିକ୍ଷାନୁଷ୍ଠାନ। କିଛି ଦିନ ପୂର୍ବରୁ ସ୍କୁଲ ମଧ୍ୟ ଏସବୁ ଜିନିଷ ଚୋରି ହୋଇଥିଲା। ତ ଦିଅଙ୍କୁ ମଧ୍ୟ ଛାଡୁନାହାନ୍ତି, ମନ୍ଦିରରୁ ଲୁଟ୍ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରତାପ।